ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସବୁ ଭଲ ଅଛୁ। ଧନ ଚିହ୍ନେ ନା, ଟିକେ କଥା ହେବା ସାଙ୍ଗମାନଙ୍କ ସହିତ। ଏ ଦେଖ, ଆଜି ଆମେ ସକାଳୁ ସକାଳୁ ମା ଝିଅ ପୁରା ରେଡ଼ି ହେଇଯାଇଛୁ। ଆମ ହନି ଆଜି ଫାଷ୍ଟ ରେଡ଼ି ହେଇଯାଇଛି, କାହିଁକିନା ଆମ ହନି ଆଜି 6:30ରେ ହିଁ ଉଠି ପଡ଼ିଲା ସକାଳୁ। ତାକୁ ଭୋକ ହେଉଛି ବେଶୀ ରାତିରେ। ରାତିରେ ଟିକେ ଖାଇ ଶୋଇଥାଉଛି 9:30 10ଟା ବେଳକୁ, ଭୋକ ହେଉଛି ଜୋରରେ, ସେଥିପାଇଁ ଜଲ୍ଦି ଉଠି ପଡ଼ିଲା ଆଜି। ଆଉ ମୋତେ ଆଉ କୌଣସି କାମ ବି କରେଇଦେଲାନି ଆଜି। ସେ ଉଠିଲା ପରେ ତାକୁ ଖୁଆପିଆ କଲି, ସବୁ କଲି। ତାପରେ ତାକୁ ବହୁତ କଷ୍ଟରେ ଟିକେ ଶୁଏଇଲି। 8ଟା ପାଖାପାଖି ହେଲା, ସେ ଗୋଟେ ଅଧଘଣ୍ଟାଟେ ଶୋଇଲା। ସେତିକି ଭିତରେ ମୋର ଯାହା କାମ ଟିକେ ଟିକେ ସରେଇଲି, ତାପରେ ଉଠି ପଡ଼ିଲା। ତାପରେ ଭାବିଲି ଆଜି ତ କ୍ଲାଇମେଟ୍ ପୁରା ମେଘୁଆ ଆମର ଏପଟେ, ମାନେ ପୁରା ମେଘୁଆ ଆଉ ଟୋଟାଲି ଖରା ନାହିଁ। ତ ଭାବିଲି ପିଲାକୁ ତେଲ ଘଷାଘଷି କରିଦେଲି, ଆଉ ତ ଗାଧେଇ ହେବନି, ଏତେ ଥଣ୍ଡା ପାଗ ଅଛି। ସେଥିପାଇଁ ଗରମ ପାଣି ଆଣି, ଧନ କ'ଣ ଖାଉଛ? ହାନା କରିବି। ଆଉ ଗରମ ପାଣି ଟିକେ କରିକି ଆଣିଲି, ତେଲ ଲଗା ଲଗି ସବୁ କରିଦେଲି। କଲା ପରେ ହାନା କରିବି ଧନ। ସେ ଗୋଟେ କ'ଣ ଖାଇଦେଉଛି, ମୋତେ ଦେଖିକି କେମିତି ହେଉଛି ଦେଖନ୍ତୁ। ଧନ, କ'ଣ ଖାଇଲ? କାଇଁ କାଇଁ, କ'ଣ ଖାଇଛ? କାଇଁ କାଢ଼ ଦେ ମାମା, ଖା ନା ଧନ, ଗଗି ଯାକ। ଏ କାଇଁ ଟିକେ ଦେଖନ୍ତୁ, ଆମ ହନି କ'ଣ କ'ଣ ଖାଇଦଉଛି। ଆଉ ଥରେ କହିଲେ କାନ୍ଦୁଛି, ଆଉ କ'ଣ କରିବା ନାଇଁ ଧନ। ଆଉ ଏବେ ସବୁ ଗାଧୋ ପାଧେଇକି ଆସିକି ପୂଜାପୂଜି ସବୁ ସରିଲାଣି। ହନିର ବାବା ତାଙ୍କ ଡ୍ୟୁଟି ପଳେଇଛନ୍ତି, ସିଏ ପାହାନ୍ତିଆରୁ ଆଗ ପଳେଇଲେ, ସିଏ 3ଟା 4ଟାରୁ ପଳେଇଲେଣି। ଆଉ ମା ଝିଅ ଅଛୁ। ଏବେ ଯିବା, ଦେଖିବା କ'ଣ ରୋଷେଇ କରିବା। କ'ଣ ଖାଉଛ? ଦେଖ ନା କ'ଣ ଖାଇଦଉଛି, କହିଲେ ବି ଶୁଣୁନି ପିଲାଟା। ଆମ ହନି କେମିତି ରାଗି ଯାଉଛି କୋଉଟା ଛଡ଼େଇ ଦେଲେ। ନାଇଁ ଧନ, ଆମ ହନି ପାଇଁ ବି ଖାଇବା ବନେଇବାର ଅଛି। ଲେଟ୍ ହେଇଗଲାଣି। ସକାଳୁ ଟିକେ ସେରେଲାକ୍ସ ଖାଉଥିଲା, ଏବେ ଖାଇବ। ଯିବା ହନିର ଖାଇବା ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଖାଉଛି। ଟାଇମ୍ ତ ଗୋଟେ ପାଖାପାଖି ହେଇଗଲାଣି। ଆମ ହନି ମଝିରେ ଟିକେ ଶୋଇଥିଲା, ଶୋଇକି ଉଠିଲା। ବାହାରେ ଟିକେ ଖରା ବାହାରିବାରୁ ବସିଥିଲୁ ମା ଝିଅ। ଆଉ ମୁଁ ବି ଖାଇସାରିଲି। କାଲିର ମାଛ ଆହୁରି ରହିଯାଇଥିଲା, ମାଛ ତରକାରୀ। ତ ଆଉ କ'ଣ ପାଇଁ କ'ଣ ତରକାରୀ କରିବି ବୋଲି ଆଉ କିଛି ତରକାରୀ କଲିନି, ଖାଲି ଭାତ, ଗରମ ଭାତ କରିଦେଲି। ଆଉ ଚାରୁ ବି ଥିଲା ରାତିର, ସବୁ ଗରମ କରିଦେଲି, ଖାଇଦେଲି। ଆଉ ଦେଖିବା ଯଦି କ'ଣ ଭୋକ ହେବ ବୋଲେ କ'ଣ ଚାଉମିନ କି କ'ଣ ଟିକେ ବନେଇଦେବା, ଖାଇଦେବା। ଆଉ କାହିଁକିନା ଭାତ ରାନ୍ଧିଲେ ଆହୁରି ବଳିବ ବେକାରେ। ଜଣେ ତ ଅଛି, ହନିର ବାବା ଆସିଲା ଲେଟ୍ ହେବ ରାତି, ସେଥିପାଇଁ ଆଉ ଭାତ ଫାତ କିଛି କରିନି। ଏ ସରି, ଭାତ କରିନି କହୁଛି ମୁଁ, ଆବସେଣ୍ଟ ମାଇଣ୍ଡରେ କ'ଣ କ'ଣ କହିଦେଉଛି। ଭାତ ନାହିଁ, ତରକାରୀ କରିନି, ସେଥିପାଇଁ। ଆଉ ଦେଖିବା ଆଉ କ'ଣ କରିବା ଭୋକ ହେଲେ। ଆଉ ଦେଖନ୍ତୁ ଆମ ହନି। ମାମା, ହାଏ କରିଦିଅ ସମସ୍ତଙ୍କୁ। ହାଏ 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 ସାଙ୍ଗମାନେ। ଦେଖନ୍ତୁ ମୁଁ ହାମୁ ଖାଉଛି ଯେ ହାମୁ ଭଲି ଖାଉନି। କହିଦିଅ ମମି। ଦେଖନ୍ତୁ ଆମ ହନି କେମିତି କରୁଛି ଖାଇଲା ବେଳକୁ। ଖାଇଦିଅ। ସେ ଖାଇଲା ବେଳେ ଏମିତି ବିଚାର କରିବ, ତାକୁ ଖୁଆଇ ଦେଇକି। ଦେଖନ୍ତୁ ଆମ ହନି ଖାଉଛି ବିସ୍କୁଟ। ଧନ, କ'ଣ ଖାଉଛ? ଆମ ହନି ଖାଉଛି ଜିମ୍ ଜାମ୍ ବିସ୍କୁଟ। ଦେଖନ୍ତୁ, ଖାଉଛ ମାମା ହାମୁ? ମୋତେ ଟିକେ ଦିଅ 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 ଦିଅ। ଦବନି ଦବନି। ଓଲ ଆକ୍ଚୁଆଲି ଆମର ଆଜି ବି ଅନଲାଇନରେ ବହୁତ ସାରା ଜିନିଷ ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ଓଲ ମାମା, ଓ ମମ୍ମି, ଦେଖେଇବି ଆପଣମାନଙ୍କୁ, ରୁହନ୍ତୁ। ଆମ ହନି ଶୋଇଲା ପରେ ଦେଖେଇବି। ସେଥିରେ ଆସିଥିଲା ଆମର ଜିମ୍ ଜାମ୍ ବିସ୍କୁଟ। ଆମ ହନି ଖାଇବାକୁ ଦିଅ ଦିଅ, ମୋତେ ଟିକେ ଦିଅ। ଦେବନି ଦବନି ଦେବନି। ହନି ଖାଇବ ଜିମ୍ ଜାମ୍ ବିସ୍କୁଟ ନାଇଁ ଧନ? ଓ ବାବା, ଅଲ୍ଲୁ ବାବା, ଦିଅ ମୋତେ ଟିକେ। ଓ ସେ କେତେ ଖୁସି ହେଇଯାଉଛି ଦେଖନ୍ତୁ। ମାମା, କ'ଣ ଖାଉଛ? ଖାଉଛ? ହଉ, ଖାଇଦିଅ ଖାଇଦିଅ।
ହାମୁ ଖାଇଦିଏ। ହଁ, ହଲ ହଲ ହଲ, ମୋ ଧନର କେତେ ଖୁସି ଲା, କେତେ ଖୁସି ଦେଖନ୍ତୁ ଆମ ଗେଲୁ ମାମା। ଭଲ ଲାଗୁଛି ଧନ, ଭଲ ଲାଗୁଛି ବିଚି। ଏ ମା, କେତେ ପାଟି ହଉଛି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଶୋଇକି ଉଠି ପଡ଼ିଲୁଣି। ଆମ ହନିର ମୋର। ଆମ ହନି ଏବେ ଖାଇବ, ତାକୁ ଭୋକ ହେଇଗଲାଣି। ଯିବା, ହନିକି ଜଲ୍ଦି ଜଲ୍ଦି ଖୁଆଇଦେବା ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତି 8ଟା ପରେ ହେଲାଣି। ଆମ ହନି ବାହାରେ ଖେଳୁଥିଲା ସନ୍ଧ୍ୟାବେଳେ ଯାକ। ତାପରେ ପଡ଼ିଶା ଆଣ୍ଟି ଘରକୁ ଟିକେ ନେଇଥିଲି, ତାଙ୍କ ଘରେ ଟିକେ ଖେଳିଲା। ଏବେ ଆଣିକି ଶୁଏଇଦେଲି, ଜଷ୍ଟ ଏବେ ହିଁ ଶୋଇଲା। ଗୋଟେ 10-15 ମିନିଟ୍ ହିଁ ଶୋଇବ, ବେଶୀ ଶୋଇବନି ସେ। ମୁଁ ସେତିକି ଭିତରେ ମୋ ପାଇଁ କ'ଣ ଖାଇବା ବନେଇଦେବି, ସେଥିପାଇଁ ଆସିଲି ରୋଷେଇ ଘରକୁ। ହଜବେଣ୍ଡ ଆସିବେ ଯେ ଆସିଲା ବେଳକୁ ତ ଲେଟ୍ ହେବ, ତାଙ୍କେ ଖାଇକି ହିଁ ଆସିବେ। ବହୁତ ଲେଟ୍ ହେଇଯିବ ବୋଧେ, 12ଟା 1 ହେଇଯିବ ବୋଧେ। ଆଉ ମୁଁ ଭାବିଲି ସେଥିପାଇଁ ଉପମା ଟିକେ ଆଜି ବନେଇଦେବି। ସୁଜି ଆଉ ସେମିଆ ମିଶେଇକି ଉପମା ଟିକେ ବନେଇଦେଇ ଖାଇଦେବି ଜଲ୍ଦି ଜଲ୍ଦି। ହନି ଶୋଇଛି, ମୁଁ ତା ଭିତରେ ଜଲ୍ଦି ଜଲ୍ଦି ବନେଇ ଦେଉଛି, ରୁହନ୍ତୁ, ତାପରେ ଆପଣମାନଙ୍କୁ ଦେଖି। ଦେଖନ୍ତୁ, ଆମ ହନି ପବନ ଖାଉଛି ସେ ଖେଳନା ସହିତ। ଦେଖନ୍ତୁ ନିଜେ ନିଜେ କେମିତି କରୁଛି। ବହୁତ ଚାଲାକି ହେଇଗଲାଣି ଆମ ଧନ, ବେଶୀ ଜାଣିବାର ହେଇଗଲାଣି ଏଥର, ଟିକେ ବଦ ପିଲା ହେଇଗଲାଣି। ଦେଖନ୍ତୁ, ସେଇଟା ସେମିତି କଲେ ସେଇଟାରେ ପବନ ବାହାରୁଛି, ସେ ପାଟି ଭିତରେ ଦେଇକି ସେ ପବନ ଖାଉଛି। ଆଜିକାଲି ପିଲାମାନଙ୍କୁ ଆଉ କୋଉଟା ଶିକ୍ଷା ଆଉ ନାହିଁ, ନିଜେ ନିଜେ ସବୁ ଶିଖି ଦେଉଛନ୍ତି। ଏଇଠି ପିଲା ତାକୁ କେତେ ଜଣା ଦେଖନ୍ତୁ। ଗଗି ପିଲାଟା, ଖାଲି ଗଗି ପିଲାଟା। ଗେଲୁ, ଚାଲ ହାମୁ ଖାଇଦବ ମାମା। ଏ ମମି, ଆମା ପବନ ବେଶୀ ଖାଉନ ମମି, ହାମୁ କିଏ ଖାଇବ? ପବନ ଖାଇଲେ କିଏ ହାମୁ ଖାଇବ? ଦେଖ, ଦେଖନ୍ତୁ, ଅନେଇ ଦଉଛି ମୁଁ ସେଠି ଖାଇବାଟା ତାର ରଖିଛି ବୋଲି। ହାମୁ କିଏ ଖାଇବ ଗେଲା? କିଏ ଖାଇବ ହାମୁ? ସେଇଟା ଅଛି ମମି, ରଖିଛି, ମୋ ପିଲାର ହାମୁ ରଖିଛି। ଚାଲ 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 ଚାଲ, ହାମୁ ଖାଇବ, ଚାଲ, ପବନ ଖାଇବ। କେତେ ଜଣା ହେଲା ମାମା କୁନୁ ପିଲାଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆମ ହନି ବି ଖାଇସାରିଲାଣି। ଧନ ତାର ଖେଳ ଲାଗିଛି ଦେଖନ୍ତୁ। ଏ ଧନ, ପଡ଼ିଯିବ ମାମା, ସେ ଯାଉନ, ଆସ, ପଡ଼ିଯିବ, ଆସ। ଇଏ ମା, ମୋ ପିଲା କେତେ ଖୁସି ହେଇଯାଉଛି ଖେଳି ଖେଳି। ଓ ଓ ଧନ, ଦେଖନ୍ତୁ ସେ କେତେ ଖୁସି ହେଇଯାଉଛି ଆମ ଗେଲୁ ଧନ। ଏ ମାମା, ଇଆଡ଼େ ଦେଖ, ଇଆଡ଼େ ଦେଖ ଟିକେ। ହାଇ ମା, ହାଇ କରିଦିଅ ଟିକେ ସମସ୍ତଙ୍କୁ, ହାଇ କରିଦିଅ। ଏ ଦେଖ ଦେଖ, ହାଇ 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 ସାଙ୍ଗମାନେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। କ'ଣ ପାଇଁ ଗେଲୁ ଏତେ ଏକ୍ସାଇଟେଡ଼ ହେଇଯାଉଛି କ'ଣ? ଓ ଦେଖନ୍ତୁ, ଆମ ହନିର କେତେ ଖୁସି, ତାର ଖେଳ ଲାଗିଛି। ଆଉ ଆସ। ଆଉ ହନିର ବାବା ଆସିଲା ବେଳକୁ 12ଟା ହେଇଯିବ, କଲ୍ କରୁଥିଲେ ଏବେ। ଆଉ ମୁଁ ବି ନିଦ ଆସିଲାଣି। ଆମର ଏପଟେ ବର୍ଷା ବି ଟିକେ ଟିକେ ହେଉଛି। ଧନ, ଆମକୁ ବି ନିଦ ଆସିଲାଣି, ଆମେ ବି ଶୋଇପଡ଼ିବୁ, ଆଉ କ'ଣ କରିବୁ? ତାଙ୍କେ ତ ଆସିବେ 12ଟା ହବ, ଆସିଲେ ଡାକିଲେ କବାଟ ଖୋଲିବା, ଆଉ କ'ଣ କରିବୁ? ଧନ, ଏ ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ ଗେଲୁ ମାମା, କ'ଣ ଦେଖୁଛ? ଆଉ ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।